Hi friends, good morning, welcome back to my channel. ଏବେ ହେଇଗଲାଣି 11ଟା ସକାଳ। ଆଜି ସଣ୍ଡେ, ପିଲାମାନଙ୍କର ସ୍କୁଲ ଛୁଟି। ଏବେ ସବୁ ଜିମେଦାରି ମୋର। ମୋତେ ସ୍କୁଲ ଛଡ଼ା ଆଣା, ଟ୍ୟୁସନ୍ ଛଡ଼ା ଆଣା, ବାକି ଘରର ଜିମେଦାରି ସବୁ ମୋତେ ଏକୁଟିଆ ହିଁ କରିବାକୁ ପଡ଼ିବ ପୁରା 8 ମାସ। ଆଉ ଆଜି ତ ଛୁଟି, ଫିଲହାଲ ଟିକେ ଇଏ ଆରାମ ଅଛି। ତାପରେ ସେ ଗଲାଠୁ ଗୋଲୁରୁ ଛୁଟି ଅଛି, କାହିଁକିନା ଆମେ 6ରେ ଜନ୍ମାଷ୍ଟମୀ କଲୁ, ସେ 6 ତାରିଖରେ ଗଲେ ଲଣ୍ଡନ, ଫିର 7ରେ ଏଇଠି ଜନ୍ମାଷ୍ଟମୀ ତ ଛୁଟି ଦେଇଦେଲା। 8ରେ ଯେ ପ୍ରୋଜେକ୍ଟ ଥିଲା କ'ଣ 10th ପିଲାମାନଙ୍କ ତ କ'ଣ ତ ଛୋଟ ପିଲାମାନଙ୍କୁ ଛୁଟି ଦେଇ ଦେଇଥିଲା। ତାପରେ ସାଟର୍ଡ଼େ ସଣ୍ଡେ ଛୁଟି। ତ ଗୋଲୁ 4 ଦିନ ହେଲା ସ୍କୁଲ ଯାଇନି। ତାର ଭ୍ୟାକ୍ସିନ୍ ଦେଲା ଦିନଠୁ ହିଁ ଯାଇନି। ମଙ୍ଗଳବାର ଦିନ ଯାଇଥିଲା, ବୁଧବାରଠୁ ଭ୍ୟାକ୍ସିନ୍ ଦିଆହେଇଛି, ଯାଇନି ଯାଇନି ଆଉ ସେ ଯାଇନି। ତ କାଲିଠୁ ଆହୁରି ଯିବ, ସୋମବାର କାଲିକି। ତ କାଲିକି ଆହୁରି କାମ ବଢ଼ିଯିବ। ଇଏ ପ୍ରିୟା ତ ସ୍କୁଲ ଯାଇଥିଲା, ଆଉ ତ ଗୋଲୁକୁ ଛଡ଼ାଣାଟା ଜାଦା ପଡ଼ିଯାଉଛି। ପ୍ରିୟା ଟିକେ ଯିବା ଆସିବା ତା ସେ ତାର କରିଦେଉଛି। ତ ବାସ୍ କାମ କରିବା। ଆଜି ଗଲାଠୁ ମୁଁ ଆଉ ବ୍ଲଗ୍ କିଛି ବି ବନେଇନି। 6 ତାରିଖରେ ଗଲେ, ଫିର 7 8ରେ ଯେଉଁ ଜନ୍ମାଷ୍ଟମୀର ବ୍ଲଗ୍ ଥିଲା ହିଁ ମୁଁ ଏଡ଼ିଟ୍ କରି ପକେଇ ଦେଇଛି। ଗୋଟେ ବି ବ୍ଲଗ୍ ମୁଁ ଆଉ ବନେଇନି। ଆଉ ବାକି ଆଜି ଯିବା, ଆଜି ତ ଏକାଦଶୀ, ଫାଷ୍ଟିଂ ଅଛି। ଆଉ ସେମାନଙ୍କ ପାଇଁ ଭାବୁଛି ପିଲାମାନଙ୍କ ପାଇଁ ଡାଲମା ଭାତ ଟିକେ କରିଦେବି। ଡାଲମା ହେଲେ ତ ଗୋଲୁ ଟିକେ ଖାଇଦିଏ, କାହିଁକିନା ସେଥିରେ ଟିକେ ମସଲା ରାଗ ଲୁଣ ଥାଏ ନା, ସେ ଖାଇଦିଏ ଜଲ୍ଦି। ଡାଲି ଭାତରେ ଆହୁରି ଲେଟ୍ କରେ। ଆଉ ତ ସେଥିପାଇଁ ଆଳୁ ବାଇଗଣ ଗୁଆଁର ଅଛି, ଟମାଟୋ ପକେଇ ଡାଲମା ଭାତ କରିଦେବି। ଆଉ ମୋର ତ ମୁଁ ଏମିତି ଏକା ସରବତ ବିକିରା ପିଇଦିଏ। ମୋତେ ଆଉ ସେ ରୁଟି ଫୁଟି ଏ ସବୁ ଚକ୍କରରେ ମୁଁ ପଡ଼ୁନି ଏକା, କାହିଁକିନା ମୋ ପାଖରେ ଟାଇମ୍ ବି ହେବନି। ତାପରେ ସବୁ ଏମାନଙ୍କ ପାଇଁ ରୋଷେଇ କରେ, ଫିର୍ ସାଇଜ୍ କରେ, ଫିର୍ କରେ। ସେଥିପାଇଁ ଆଦତ କରିଦେଲେ ଗଲା, ପଣା ପାଣି ପିଇଯିବ, ରହିଯିବ ଗଲା। ସେଥିପାଇଁ ହେଲି ବାସ୍ ମୋର ନଡ଼ିଆ କଦଳୀ ପଣା ଦୁଇଟା ପିଇବି, ଆଉ କିଛି ନାହିଁ। ତାପରେ ଯିବି ସିଲେଇ କରିବି, କାହିଁକିନା ଆଜି ହେଇଗଲାଣି 10 ତାରିଖ ଆଉ ଗଣପତି 14ରେ ଅଛି। ତ 3 ଦିନ ଭିତରେ ମୋତେ ସିଲେଇ ଦେବାର ଅଛି। ଜଣଙ୍କର 3ଟା ଶାଢ଼ୀ ଆସିଛି, 3ଟା ଶାଢ଼ୀ 3ଟା ବ୍ଲାଉଜ୍ ମୋତେ କରିକି ଦେବାର ଅଛି। ଆହୁରି ଡିଜାଇନ୍ ବି ଅଛି ସେଥିରେ। ଆଉ ଜଣଙ୍କର ଡ୍ରେସ୍ ଗୋଟେ ଆସିଛି, ତ ଡ୍ରେସ୍ଟା ତାଙ୍କର ଜରୁରୀ। ତ ଡ୍ରେସ୍ଟା ଆଜି ମୁଁ କଟିଂ କରିବି ଆଉ ଷ୍ଟିଚିଂ କରିକିରି ତାଙ୍କର ଆଜି ଇଏ କଲେ, ତାପରେ 11, 12, 13 3 ଦିନ ଭିତରେ ତାଙ୍କର 3ଟା ବ୍ଲାଉଜ୍ ସେ ଆଉ ଜଣଙ୍କର ଦେବାର ଅଛି। ତ କେଉଁ ଡ୍ରେସ୍ଟା ସିଲେଇବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଯିବି ରୋଷେଇ ଟିକେ କରିଦେବି, ତାପରେ ଯାଇକିରି ସିଲେଇରେ ଲାଗି ପଡ଼ିବି। ଆଉ ତାପରେ ଆହୁରି ଭିଡ଼ିଓ ଏଡ଼ିଟିଂ କରିନି ଆଜି। ସେଦିନ ହିଁ ମତଲବ ପୁରା ଘର ଖାଲି ଖାଲି ଲାଗିଲା, ତ ବସି ବସି ଭିଡ଼ିଓ ଏଡ଼ିଟିଂ କରିଦେଇଥିଲି। 3 ଦିନ ହେଲା ନା ମୁଁ ଭିଡ଼ିଓ ଏଡ଼ିଟିଂ କରିଛି କି ନା ବ୍ଲଗ୍ ବନେଇଛି, କିଛି କରିନି। ତ ଆଜି ଭିଡ଼ିଓ ଏଡ଼ିଟିଂ କରିବି। ଗୋଟେ ଭିଡ଼ିଓଟି ଥିଲା, ମତଲବ ଜନ୍ମାଷ୍ଟମୀ ପୂର୍ବରୁ ନା 6-7ଟା ଭିଡ଼ିଓ ଡେଲି ବନେଇଦେଲି, ତ ଗୋଟେ ଭିଡ଼ିଓ ବଳିକି ଯାଇଛି, ତ ସେ ଗୋଟେ ଭିଡ଼ିଓ ହିଁ ଅଛି, ତ ଆଜି ସେୟାର କରିଦେବି। ବାକି ଆଉ ଭିଡ଼ିଓ ବନେଇନି, ଆଉ ବାକି ଯାହା ବନେଇବି ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି। ତ ଚାଲନ୍ତୁ ମୁଁ ସିଲେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଜି ସିଲେଇକିରି ଯେମିତି ହେଲେ କରିବାର ଅଛି। ଆଉ ବ୍ଲଗ୍ର ଲାଷ୍ଟ ଏଣ୍ଡିଂରେ ଯଦି ହେଇଗଲା ହେଲେ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସିଲେଇଲି, ପ୍ଲାଜୋ ଆଉ କୁର୍ତ୍ତା ମଝିରେ ପାଇପିଂ ଦେଇକିରି ଅସ୍ତ୍ରବାଲା ଡ୍ରେସ୍। ତ ବାସ୍, ଆଉ ବାକି ଯିବା ଟିକେ ରୋଷେଇ କରିଦେବା ପିଲାମାନଙ୍କ ପାଇଁ ବୋଲି। ତ ଚାଲନ୍ତୁ। ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ରୋଷେଇ କରୁଛି। ଚାଉଳ ଟିକେ ପକେଇ ନେଇଛି ଆଉ ଡାଲମା ବି ବସେଇ ଦେଲିଣି। ବାସ୍ ଆଳୁ ଟିକେ ବାଇଗଣ ଟିକେ ଥିଲା ଆଉ ଗୁହାଁର ଟିକେ ବି ଥିଲା, ଟମାଟୋ ପକେଇକିରି ବସେଇ ନେଇଛି। ତାପରେ ହେଇସାରିଲା ପରେ ମସଲା ଗୁଣ୍ଡ ଟିକେ ପକେଇ ନେବି, ଫୁଟେଇ ନେବି। ପିଲାମାନେ ଖୁସ୍, ଡାଲମା ଭାତ ତାଙ୍କେ ପଡ଼ିଥିବ ସବୁ ପରିବା ନା, ତ ଗୋଲୁ ତ ଟିକେ ଜଲ୍ଦି ଖାଇଦିଏ, ନଖରା ତ ସେ ସବୁବେଳେ କରେ, ମାତ୍ର ଖାଇଦିଏ। ପ୍ରିୟାକୁ ବି ଭଲ। ବାସ୍ ଏଇଠି ପ୍ରିୟାକୁ ଖାଇବାକୁ ଦେଇଛି, ମତଲବ ତାକୁ ଖାଇବାକୁ ଦେଇଦେଲି। ତାପରେ ସେ କହିଲା କିନା ମୁଁ ଆଉ ଟିକେ ଗଲେ ଖାଇବି, ଖାଇବିନି, ଆଜି ପାର୍ଟି ଅଛି, ମୋତେ କାହିଁକି ତୁମେ ଦେଲ, ପାର୍ଟି ଅଛି 3ଟା ବେଳେ ଟ୍ୟୁସନ୍ରେ। ମୁଁ କହିଲି ନା ନାଇଁ ଖାଇ ପକା। ଗୋଲୁକୁ ଗାଧେଇ ଦେଲି, ସେ ସେଇଠି ଠିଆ ହେଇଛି, ମୁଁ ଆକୁ ଖାଇବା ଦେଲିଣି, ସେ ସେଇଠୁ ଆଉନି। ମମି ତମେ ହିଁ କାଖେ କାଖେ ଆଣ, କାହିଁକିନା ତାକୁ ଭ୍ୟାକ୍ସିନ୍ ଦିଆହେଇଛି ନା, ଆହୁରି ତାର ଗୋଡ଼ଟା ଟିକେ କାଟୁଛି।
ମୁଁ ନାହିଁ, ତୁ ସେଇଠୁ ସେତିକି ଚାଲିକିରି ଆ। ଫିର୍ ବି ଆଇଲାନି, ଆଉ ଥରେ ମୋତେ ତାକୁ ଆଣିବାକୁ ପଡ଼ିଲା। ତ ଏଇଠି ମୁଁ କପଡ଼ା ପିନ୍ଧଉଛି ନା, ସେ ଦେଖୁଛି, ମମି ତୁମେ ଭିଡ଼ିଓ ଚାଲୁ କରିଦେଇଛ, ମୁଁ କପଡ଼ା ପିନ୍ଧୁଛି। ମୁଁ କହିଲି ନାଇଁ, କିଛି ଦେଖାଯିବନି, ଫୋନ୍ ଉପରେ ଅଛି। ସେଥିପାଇଁ ସେ ଦେଖନ୍ତୁ ପୁରା ଚଢ଼ିକିରି ଦେଖୁଛି କି ଦେଖାଯାଉଛି ନା ନାହିଁ ବୋଲି। ଆକୁ ଆର ଫେର ଜିମେଦାରି ସରିଲା ପରେ ଆଉ ଥରେ ଆକୁ ଖୁଆଇବାରେ ବସିବି, କାହିଁକିନା ସ୍କୁଲ ଛୁଟି ନା, ତ ଟିକେ ପିଲାମାନେ ଲେଟ୍ ଲେଟ୍ କରି କରି ଯିଏ। ସ୍କୁଲ ଚାଲୁଥିଲେ ଯାହା ତା ଟାଇମ୍ରେ ଫଟାଫଟ ହେଇଯାଏ। ସେ ଦେଖନ୍ତୁ, ଆହୁରି ତା'ର ଗୋଡ଼ ମତଲବ ପୁରା ଏମିତି କାଟୁଛି, ଟିକେ ଟିକେ ଛୋଟ ଛୋଟ ଚାଲୁଛି। ସେଥିପାଇଁ ସେ ଦେଖନ୍ତୁ କପଡ଼ା ପିନ୍ଧିଲା ବେଳେ ହେଲେ ପଡ଼ିବାକୁ ଯାଉଥିଲା ହାରି। ତାପରେ ଯିବି ଆ ପାଇଁ ଖାଇବା ଆଣିନେବି। ଏଠି ଦେଖନ୍ତୁ, ଗୋଲୁରୁ ଖାଇବା ଆଣିନେଲି, ଭାତ, ଡାଲମା ଆଉ ପାଣି। ତାର ସହିତ ବେଲାଟା ନିହାତି ତାର ଜରୁରୀ। ଆଉ ସ୍ପୁନରେ ଦେଲେ ପାଣି ପଡ଼ିଗଲେ ନା ତାକୁ ରାଗ, ସେଥିପାଇଁ ସେ ବେଲାଟା ଧରିଦେଲେ ନା ପାଣି ପଡ଼େନି। ମଝିରେ ମଝିରେ ତାକୁ ପାଣି ନୋଡ଼ା ରାଗ କଲା, ଗରମ ଦେଇଦେଲ ତମେ, ଏମିତି କହିକି। ଦେଖନ୍ତୁ କେତେ ଭଲ ଦେଲେ ତ ତାର ଖାଇଲା ବେଳେ ନଖରା ହିଁ ନଖରା। କ'ଣ କରିବା, ପ୍ରିୟା ବିଲକୁଲ ବି ଖାଇବାରେ ସତେଇ ନଥିଲା, ଲେକିନ୍ ଇଏ ବହୁତ ସତଉଛି ଖାଇବାରେ। ଆଉ ସବୁ ଯାକ ସମାନ ନାହାନ୍ତି। ଆଉ ତାପରେ ତାକୁ ଖାଇବାକୁ ଦେଇକି ତା ପ୍ରିୟା ବିଷୟରେ ଟିକେ କହୁଛି କି ପ୍ରିୟାର ଟିଚର୍ ଫୋନ୍ କରିଥିଲେ, ପ୍ରିୟା ଆଜି ମାଡ଼ ଖାଇଲା, ଏମିତି ସବୁ ମିଛ କହିଲେ। ତା ବିଷୟରେ ଟିକେ ବୁରାଇ, ଆ ବିଷୟରେ ଟିକେ ଭଲ କହିଲେ, ହଁ ଇଏ ଖୁସି ହେଉଛି, ଟିକେ ଖାଉଛି ଦେଖନ୍ତୁ, ନହେଲେ ନାହିଁ, ମୁଁ ଖାଇବିନି, ମୁଁ ଉଠିକିରି ପଳେଇ। ଆହୁରି ଦେଖନ୍ତୁ, ତାର ଗୋଡ଼ଟା ଭଲ ନାହିଁ, ନହେଲେ ସେ ଦେଖନ୍ତୁ କେତେ କୋସିସ କରୁଛି କି କିନ୍ତୁ ମୁଁ ଏଇଠୁ ଉଠିକିରି ଭାଗିକିରି ପଳେଇଗଲି। ତାପରେ ଆକୁ ଖୁଆଇ ସାରିଲା ପରେ ବାକି ମୋର ସରବତ ବଗେରା ପିଇ ନେବି। ତାପରେ ଯିବି କାମ କରିବି, କାମ ଅଛି, ସିଲେଇ ଅଛି, ଗଣପତି ଆଇଲାଣି। ଆଉ ଭିଡ଼ିଓ ତ ବନେଇ ନଥିଲି, ସେଥିପାଇଁ ହେଲେ ଆଜି ଟିକେ ଛୋଟିଆ ବ୍ଲଗ୍ ଟିକେ ହେବ, ଜାଦା ବଡ଼ ନାହିଁ। ତ ବାସ୍ ଏମିତି ନର୍ମାଲ୍ ଭିଡ଼ିଓଟେ ବନେଇ ଦେଇଛି। ଏବେ ଦେଖନ୍ତୁ, ଘଣ୍ଟେ କି 2 ଘଣ୍ଟା ବସିବାକୁ ପଡ଼ିବ ତାକୁ ଖୋଇବାକୁ। ଆଜି ଡାଲମା ତ ଟିକେ ଜଲ୍ଦି ଖାଇଦେଉଛି, ଆଉ ନର୍ମାଲ୍ ଡାଲି ଥିଲେ ତ ସମାନେ 2 ଘଣ୍ଟା ବସେଇ ଦେଉଛି। ରାଗ ଲୁଣ ନଥାଉଛି ନା ଡାଲମାଟା ଟିକେ, କେମିତି ରାଗ ଲୁଣ ଥାଉଛି, ଟେଷ୍ଟ ଥାଉଛି, ତ ସେ ଜଲ୍ଦି ଜଲ୍ଦି ଟିକେ ଖାଇଦେଉଛି। ତାପରେ ଏବେ ପ୍ରିୟା ରେଡ଼ି ହେଇକିରି ଯିବ ଟ୍ୟୁସନ୍ରେ, ତାର ପାର୍ଟି ଅଛି। ଏଠି ଦେଖନ୍ତୁ, ପ୍ରିୟା ପୁରା ରେଡ଼ି, ଗାଉନ୍ ପିନ୍ଧିଛି। ଏଇଟା ମୁଁ ସିଲେଇଥିଲି, ଆଉ ଟିଚର୍ କହିଛନ୍ତି ଖାଲି ୱାଟର୍ ବୋଟଲ୍ ଧରିବାକୁ, ତ ଗୋଟେ ୱାଟର୍ ବୋଟଲ୍ ଧରିଛି। ଦେଖନ୍ତୁ, ଗଳାର କାନର ସବୁ ପିନ୍ଧିଛି, ସେ ସୁନାର ବଳା କାଢ଼ିକିରି ପିନ୍ଧିଛି, ସବୁ ରେଡ଼ି ହେଇକିରି ଗଲା। ଲେକିନ୍ ସିଏ ଶୁଣିକିରି ଆସିନଥିଲା କି ଆଜି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧିବାକୁ। ତାପରେ ସିଏ ଗଲା, ଏଠି ତ ଟ୍ୟୁସନ୍ଟା ପାଖଟା, ଫଟାକ ସେ ଧାଇଁ ଆଉଥରେ ଆଇଛି, ଜିନ୍ସ ପିନ୍ଧିଛି ଆଉ ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିକିରି ଆଉଥରେ ଯାଇଛି। ସିଏ ମୋତେ ବୁଝିକିରି ଆଇନଥିଲା, ଖାଲି ଏମିତି ମେକଅପ୍ ହେଇକିରି ଆଇବାକୁ ପାର୍ଟି ଅଛି ବୋଲି ପଳେଇଥିଲା। ପୁରା ଗୋଟେ ଘଣ୍ଟା ଲାଗିଲା ତାକୁ ଖୋଇବାକୁ, ତାର ଖିଆପିଆ ସରିଗଲା। ତାପରେ ବେଡ଼ସିଟ୍ ବିଗିରା ସବୁ ଲଗେଇଦେଲି, ବେଡ଼ସିଟ୍ କାଢ଼ିକି ଧୋଇ ଦେଇଥିଲି। ଆଉ ବାକି ଏବେ ଯିବା ଭିଡ଼ିଓ ଏଡ଼ିଟିଂ କରିବି, ଆଉ ତାପରେ ଯାଇକିରି ସିଲେଇରେ ଲାଗିଯିବି। ସେ ଧରିକିରି ବସିଛି ଫୋନ୍, ତା ପାପା ଘଡ଼ି ଘଡ଼ି କଲ୍ କରୁଛି, ବନ୍ଦ କରୁଛି, ତାର କାମ ଚଲେଇଛି। ତ ଚାଲନ୍ତୁ, ସିଲେଇଲେ ଦେଖେଇବି ମୁଁ ଆପଣମାନଙ୍କୁ। ଯେ ଆଉ ଆଜି ତ ଆଉ କିଛି ବି ସିଲେଇ କଲିନି, ଯାହା ଟାଇମ୍ ପାସ୍ କରିଦେଲି। ଗୋଲୁକୁ ଖୋଇବାରେ ତ ଟାଇମ୍ ପଳାଉଛି, ଖରାବେଳେ ଖୁଆଇଲି ଏତିକି ଯାହା ଟାଇମ୍, ତାପରେ ଟିକେ ବଇଲି, ଏଡ଼ିଟିଂ କରିବି, ଭିଡ଼ିଓ ଗୁରା ପକେଇଲି। ଏବେ ଆଉ ଥରେ ସନ୍ଧ୍ୟାରେ ତାକୁ ଦୁଧ ବଗେରା ପିଆଇଲି, ତ ଟାଇମ୍ ପଳେଇଲା। ଏବେ ଆଉ ଜଣଙ୍କର ଆସିଛି କୁର୍ତ୍ତୀ ତିନିଟା, ତାଙ୍କର ଡବଲ୍ ସିଲେଇ କରି ଦେଇନେବି, କାହିଁକିନା ସେ ମାଗିଛନ୍ତି। ଏମିତି ରହିଲେ ଡବଲ୍ ସିଲେଇ ନା ମୋତେ ବଡ଼ ଟେନସନ୍, ଘରେ ପୁରା ଏମିତି ଭରି ହେଇକି ରହୁଛି। ତ ସେ ଯାହା ମୁଁ କରିକି ପ୍ରଥମେ ଦେଇ ନେଉଛି, ତାପରେ ଯଦି ଟାଇମ୍ ମିଳିଲା ମୁଁ ସେଇଟା କଟିଂ କଲି ହେଲେ ମୁଁ ଆପଣମାନଙ୍କୁ ଦେଖେଇ କୁର୍ତ୍ତାଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କୁର୍ତ୍ତୀ ଜାଗା, ତ ନ୍ୟୁ ମଡ଼େଲର ଏବେ ଆସିଛି ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଠିକ୍ ଅଛି, ଆଉ ଗୋଟେ ଦେଖନ୍ତୁ, ଏ ସବୁ ଏରା ଫ୍ୟାସନ୍ର ସବୁ ଚାଲିଛି। ଦେଖିଲେ, ଏଇଟା ଥର୍ମୋକୋଲରେ ଦୁଇପଟେ ଲଗେଇଛି, ଆଉ ବାକି ଏମ୍ବ୍ରଏଡିଂ ହେଇଛି।
थोड़ी सी खड़ी बाइक, चल चल, let's go. भागो भागो भागो, एकदम भी टाइम नहीं है।
ଆଉ ଏଇଟା ଦେଖନ୍ତୁ,
चल चल चल, भाग, let's go.
ଏଇଟା ପୁରା ଷ୍ଟୋନ୍, କାଚର ଷ୍ଟୋନ୍ ଯାହା ବସିଛି।
ये तो बात तो तेरी सही है, लेकिन गन मिलेगा कहाँ यार? मेरे पास कोई गन वन नहीं है।
अरे आजा, तेरे को दिखाती हूँ गन कहाँ पे है। ये रे।
तेरे पास गन वो भी इतना सारा, क्या कर रही इतने गन्स का?
ଆଉ ପଛପଟେ ଗୋଟେ ଅଛି ଦେଖନ୍ତୁ।
तुझे पता है ना हमारा इलाका थोड़ा वाला, और यहाँ पे कुछ ना कुछ
ବାସ୍, ଏ ତିନିଟା ଯାକ ଡବଲ୍ ସିଲେଇ କରିନେବି। ତାପରେ ଆଉ ଥରେ ତ ଫିର ରୋଷେଇ କାମ, ଆଉ ଥରେ ଖୋଇବା କାମ, ଏମିତି ଟାଇମ୍ ପଳେଇଲା। ଏ ତିନିଟା ଡବଲ୍ ସିଲେଇ କଲା ପରେ ଫିର ମୁଁ ସେଇଟା ସିଲେଇଲେ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ସିଲେଇରେ ବହି ପଡ଼ିବା। ପ୍ରିୟା ଦେଖନ୍ତୁ ରେଡ଼୍ ପିନ୍ଧିକିରି ଯାଇଥିଲା, ତାପରେ ଜଣା ପଡ଼ିଲା କି ବ୍ଲାକ୍ ହ୍ୱାଇଟ୍ ପିନ୍ଧିକି ଆଇବାକୁ, ତ ସେତେବେଳେ ଆଗ ଫଟାକ ସେ ଆଇକିରି ତୁରନ୍ତ ପିନ୍ଧିକିରି ତାପରେ ଧାଇଁଲା, ତାପରେ ସେଇଠୁ ଡାନ୍ସ କରିଛି। ସେ ଭିଡ଼ିଓ ଟିଚର୍ ପଠେଇଛନ୍ତି, ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ରୋବୋଟ ଡାନ୍ସ କରିଛି, ରୋବୋଟ ଡାନ୍ସ। କିଛି ବି ଶୁଣୁନି କରୁନି, ଏମିତିଆ ପଳେଇ ଯାଉଛି। ରେଡ଼୍ ପିନ୍ଧିକିରି, ଗାଉନ୍ ପିନ୍ଧିକିରି, ମେକଅପ୍ ହେଇକିରି ଧାଇଁଥିଲା। ସବୁ ଆଇକିରି କାଢ଼ିକିରି ତୁରନ୍ତ ତୁରନ୍ତ ଫଟାଫଟ ଗଲା। କାନର ବି ଚେଞ୍ଜ କଲା। ଏଇଟା ତାକୁ ଗୋଟେ ଆଣ୍ଟିଟେ ଦେଇଥିଲେ, ନାଇଁ କିଲୋ ମା?
ହଁ।
ହଁ।
ଆଉ ପାପା।
ହଁ, ପପା। ସୁନାର ମୁଁ କହୁଛି କେବେ ହେଲେ କାଢ଼େ ନା। ସେ କହିଲା ଆଜି ମୁଁ ଗାଉନ୍ ପିନ୍ଧିଛି। ମୁଁ କହିଲା ସେ ସୁନାର ବଳା ଯାକ କାଢ଼ିଦେଲା। ସେ ବଳା ଯାକ ସେ ସବୁବେଳେ ପିନ୍ଧିକି ରହିଛି, ଆଉ ସେଟା ପିନ୍ଧିବାକୁ ଟାଇମ୍ ଲାଗିବ, ତ ଏଇଟା ଫଟାକ ସେ ପିନ୍ଧିକିରି ପଳେଇଲା।
5 minute ready.
ଚାଲନ୍ତୁ ଯିବା ସିଲେଇ କରିବା। ଏଇଠି ଦେଖନ୍ତୁ, କୁର୍ତ୍ତା ଯାକ ସିଲେଇ କରିନେଲି, ମତଲବ ଖାଲି ଫିଟିଂ କରିବାକୁ ଦୁଇ ସାଇଡ଼୍ ଡବଲ୍ ସିଲେଇ କରିକିରି 1 1 ଇଞ୍ଚ ଫିଟିଂ କରିବାକୁ କହିଥିଲି। ତ ଦେଖନ୍ତୁ ଏଇଟା ହେଇଗଲା। ଏଇଟା ବି ଦେଖନ୍ତୁ 1 1 ଇଞ୍ଚ ମାରିନେଲି। ଆଉ ଯେଉଁ ପିଙ୍କ କଲର୍ଟା ସେଇଟା ବି ତିନିଟି ଯାକ କରିନେଲି। ବାସ୍ ଫିଟିଂ ମତଲବ ଡବଲ୍ ସିଲାଇ ତ ଏଇଠି 20 ଟଙ୍କା ଲେଖାଏଁ ମୁଁ ନେଉଛି, ଜାଦା ନିଏନି। ଆଉ ବାସ୍ କାଟିବାକୁ ମତଲବ ବାକି ସୋଲ୍ଡର ବଗେରା କମ୍ କରିବାକୁ ଏମିତି ସବୁ ଥିଲେ 30 ଟଙ୍କା 40 ଟଙ୍କା ନେଉଛି। ବାସ୍ ଖାଲି ଫିଟିଂ କରିବାକୁ ଗଲେ 20 ଟଙ୍କା ଲେଖାଏଁ ନେଉଛି। ତ ତିନିଟି ଯାକ ହେଇଗଲା, ବାସ୍ ରଖିନେବି, ସେ ଆସିଲେ ଦେବି। ଫାଇନାଲି ଦେଖନ୍ତୁ, ତିନିଟି ଯାକ ଡ୍ରେସ୍ ସିଲେଇ କରିନେଲି। ଏବେ ଫିର୍ ରୋଷେଇ କରିବା ଟାଇମ୍ ପଳେଇ ଆଇଲା। ଡାଲମା ତ ଅଛି, ଖାଲି ଭାତ ଟିକେ କରିନେବି। ତାପରେ ଖୁଆଇବାରେ ଟାଇମ୍ ଯିବ, ଗୋଲୁକୁ ଖୁଆଇବାରେ ଟାଇମ୍ ଯିବ। ସେ ଖୁଆଇ ଦେଉଥିଲେ ତ ମୋର ଟାଇମ୍ ବଞ୍ଚି ଯାଉଥିଲା। ତାପରେ ଗୋଲୁକୁ ଖୁଆଇବି, ତାପରେ ବର୍ତ୍ତନ ଗୁଡ଼ା ସବୁ କରିବି। ଫିର୍ ପିଲାମାନେ ସକାଳୁ ସ୍କୁଲ ଯିବେ, ସେଗୁଡ଼ା ସବୁ କେଉଁଠି କ'ଣ ପକେଇକି ରଖିଛନ୍ତି ରେଡ଼ି କରିବି। 4 ଦିନ ହେଲାଣି ସ୍କୁଲ ଯାଇନାହାନ୍ତି, ତାଙ୍କର ସବୁ ସାମାନ ଗୁଡ଼ା ସେଟ୍ କରିବି। ବାକି କାଲିକି ଆଉ ଡ୍ରେସ୍ ସିଲେଇବି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆଉ ଡ୍ରେସ୍ ସିଲେଇ ଟାଇମ୍ ହେଲାନି। ଆଉ ବାକି ସେ ପହଞ୍ଚି ଗଲେଣି। ତ ମୁଁ କହିଥିଲି ନା ଭଲ ଭଲ ଜାଗା ଦେଖିଲେ ଭିଡ଼ିଓ ବନେଇକି ସେୟାର କରିବେ, ତ ସେ କିଛି ଭିଡ଼ିଓ ସେୟାର କରିଛନ୍ତି। ସେ ପ୍ରଥମେ ଏୟାରପୋର୍ଟରେ, ଲଣ୍ଡନର ଏୟାରପୋର୍ଟରେ ପହଞ୍ଚିଲା ପରେ ଫିର୍ ସେଇଠୁ ତାଙ୍କର ହିଁ କମ୍ପାନୀର ଟ୍ୟାକ୍ସି ଆସେ, ହୋଟେଲରେ ନେଇ ରଖେ। ଫିର୍ ହୋଟେଲରୁ ଆଉ ଥରେ ଫିର୍ ସେ ସିପ୍ରେ ଚଢ଼ନ୍ତି। ତ ସେ ଯେଉଁ ଯାଇଛନ୍ତି ତ ଟିକେ ଟିକେ 10 10 5 5 ସେକେଣ୍ଡରେ, ସେ ତ ଜାଦା ଭିଡ଼ିଓ କରିବାରେ ତାଙ୍କୁ ଇଣ୍ଟରେଷ୍ଟ ନାହିଁ, ତ ସେ ପଠେଇଛନ୍ତି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.
Jonathan, 5, no?
Huh?
Jonathan.
Ah, yeah, five.
Paisana, paisano.